ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, କାଲିଠାରୁ ଆପଣଙ୍କ ସମସ୍ତ ସ୍କୁଲ ଛୁଟି ରହିବ। ସ୍କୁଲ ଛୁଟି ନେଇ ଗଣଶିକ୍ଷା ବିଭାଗର ସୂଚନା ରହିଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରହିଛି। ତ ଆପଣଙ୍କର ଦଶମ ଏବଂ +2 ବୋର୍ଡ଼ ପରୀକ୍ଷା କ'ଣ ହେବ ଏବଂ କେତେ ତାରିଖ ଯାଏଁ ଆପଣଙ୍କ ସ୍କୁଲ ଛୁଟି ରହିବ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ରହିଛି। ଆସନ୍ତା କାଲିଠାରୁ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ପାଇଁ ସ୍କୁଲ ଛୁଟି ରହିବ। ତ ଆପଣଙ୍କର କାଲିଠାରୁ 30 ତାରିଖ ପର୍ଯ୍ୟନ୍ତ 5 ଦିନ ସ୍କୁଲ ଛୁଟି ରହିବ। ଯେହେତୁ ଆପଣଙ୍କର ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଛି, ସେଥିପାଇଁ ଆପଣଙ୍କର ଏଇ 5 ଦିନ ଛୁଟି ରହିବ। କିନ୍ତୁ ଏଇଟା ଆପଣଙ୍କର ଗ୍ରୀଷ୍ମ ଛୁଟି ନୁହେଁ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ ଏବଂ ସ୍କୁଲ ଛୁଟି ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କର ସୂଚନା ରହିଛି। ସ୍କୁଲ ଛୁଟି ସତ୍ତ୍ୱେ ମାଟ୍ରିକ ଓ +2 ପରୀକ୍ଷା ଚାଲୁ ରହିବ। ଆପଣଙ୍କର ମାଟ୍ରିକ ଏବଂ +2 ପରୀକ୍ଷା ଚାଲୁ ରହିବ। ତ କ'ଣ ପାଇଁ ଛୁଟି ହେଲା ନା, ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆପଣଙ୍କର 30 ତାରିଖ ଯାଏଁ ଛୁଟି ରହିଛି। କିନ୍ତୁ ଏଇଟା ଆପଣଙ୍କର ଗ୍ରୀଷ୍ମ ଛୁଟି ନୁହେଁ। ଗ୍ରୀଷ୍ମ ଛୁଟି ଆପଣଙ୍କୁ ଦିଆଯିବ, ଆପଣଙ୍କର 11 ଦିନ କୁହାଯାଇଥିଲା। ତାପରେ ଏଇ ସ୍କୁଲ ଛୁଟି ଖୋଲିଲା ପରେ ଯଦି ଖରା ନ କମେ, ତ ଆପଣଙ୍କର ଗ୍ରୀଷ୍ମ ଛୁଟି ଦିଆଯିବ ମେ ମାସରେ। ଯଦି ଖରା ଟିକେ କମିଲା, ତ ଆପଣଙ୍କର ଜୁନ୍ ମାସରେ ଦିଆହେବ, ନଚେତ ଆପଣଙ୍କର ମେ ମାସରେ ଖରା ଛୁଟି ଦିଆହେବ। ଆପଣଙ୍କର କାଲିଠାରୁ 25 ତାରିଖରୁ, 25 ତାରିଖ ଥିଲା, 26 ତାରିଖରୁ 30 ତାରିଖ ଯାଏଁ ଆପଣଙ୍କର ସ୍କୁଲ ଛୁଟି ରହିବ। କିନ୍ତୁ ଆପଣଙ୍କର ଦଶମ ଏବଂ ମାଟ୍ରିକ, ଦଶମ ଏବଂ +2 ପରୀକ୍ଷା ଆପଣଙ୍କର ଚାଲିବ। ଆପଣଙ୍କର ଏଇଟା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରହିଛି, ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତ ଆପଣ ଆଶା କରୁଛି ଭିଡ଼ିଓଟା ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିକୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।